ସ୍କୁଲ ଫି ହ୍ରାସ ମାମଲାରେ ରାଜ୍ୟ ସରକାରଙ୍କ ଏମ୍ଓୟୁକୁ ଓଡ଼ିଶା ହାଇକୋର୍ଟ ଗ୍ରହଣ କରିଛନ୍ତି। ରାଜ୍ୟ ସରକାରଙ୍କ ସହ 14ଟି ସ୍କୁଲ କର୍ତ୍ତୃପକ୍ଷ ଏବଂ ଅଭିଭାବକ ସଂଘ ଏମ୍ଓୟୁ କରିଥିଲେ। ଏମ୍ଓୟୁରେ ଅରାଜି ଥିବା ସ୍କୁଲମାନେ ଆଇନଗତ ପଦକ୍ଷେପ ନେଇପାରିବେ। 1996 ଏନ୍ଓସି ସର୍ତ୍ତାବଳୀକୁ ମାନୁନଥିବା ସ୍କୁଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ଏହାସହ ସ୍କୁଲ ଫି ହ୍ରାସ ମାମଲାରେ ପୂର୍ବର ସମସ୍ତ ମାମଲା ଏବଂ ଇଣ୍ଟରଭେନିଂ ପିଟିସନର ପରିସମାପ୍ତ କରିଛନ୍ତି। ଜାନୁଆରୀ 7 ତାରିଖରେ ଓଡ଼ିଶା ହାଇକୋର୍ଟଙ୍କ ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ ସ୍କୁଲ ଫି ହ୍ରାସ ପ୍ରସଙ୍ଗରେ ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଥିଲେ। ତେବେ ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ଯାହା ଆସି ପହଞ୍ଚୁଛି, ଆପଣଙ୍କ ପାଖରେ ପହଞ୍ଚାଉଛୁ। ସ୍କୁଲ ଫି ହ୍ରାସ ମାମଲାରେ ରାଜ୍ୟ ସରକାରଙ୍କ ଏମ୍ଓୟୁକୁ ଓଡ଼ିଶା ହାଇକୋର୍ଟ ଗ୍ରହଣ କରିଛନ୍ତି। ରାଜ୍ୟ ସରକାରଙ୍କ ସହ 14ଟି ସ୍କୁଲ କର୍ତ୍ତୃପକ୍ଷ ଏବଂ ଅଭିଭାବକ ସଂଘ ଏହି ଏମ୍ଓୟୁ କରିଥିଲେ। ଏମ୍ଓୟୁରେ ଅରାଜି ଥିବା ସ୍କୁଲମାନେ ଆଇନଗତ ପଦକ୍ଷେପ ନେଇପାରିବେ। 1996 ଏନ୍ଓସି ସର୍ତ୍ତାବଳୀକୁ ମାନୁନଥିବା ସ୍କୁଲ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ଏହାସହ ସ୍କୁଲ ଫି ହ୍ରାସ ମାମଲାରେ ପୂର୍ବର ସମସ୍ତ ମାମଲା ଏବଂ ଇଣ୍ଟରଭେନିଂ ପିଟିସନର ପରିସମାପ୍ତ କରିଛନ୍ତି। ଜାନୁଆରୀ 7 ତାରିଖରେ ଓଡ଼ିଶା ହାଇକୋର୍ଟଙ୍କ ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ ସ୍କୁଲ ଫି ହ୍ରାସ ପ୍ରସଙ୍ଗରେ ଶୁଣାଣି କରି ଶୁଣାଣି ଶେଷ କରି ଏହି ରାୟ ସଂରକ୍ଷିତ ରଖିଥିଲେ। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ବଡ଼ ଖବର ଆସି ପହଞ୍ଚୁଛି, ସ୍କୁଲ ଫି ହ୍ରାସ ମାମଲାରେ ରାଜ୍ୟ ସରକାରଙ୍କ ଯେଉଁ ଏମ୍ଓୟୁକୁ ବର୍ତ୍ତମାନ ଓଡ଼ିଶା ହାଇକୋର୍ଟ ଗ୍ରହଣ କରିଛନ୍ତି, ଅଧିକ ସୂଚନା କ'ଣ ରହୁଛି ଆପଣଙ୍କ ପାଖରେ ଏ ବାବଦରେ?
ଦେଖନ୍ତୁ ପ୍ରିୟରଞ୍ଜନ, ଓଡ଼ିଶା ହାଇକୋର୍ଟଙ୍କ ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ ସ୍କୁଲ ଫି ହ୍ରାସ ପ୍ରସଙ୍ଗରେ ଗତ ସେପ୍ଟେମ୍ବର ମାସ 10 ତାରିଖରେ ଯୋଉ ଏମ୍ଓୟୁ ହୋଇଥିଲା ତାକୁ ଗ୍ରହଣ କରିଛନ୍ତି। କିନ୍ତୁ ଏଇ ଏମ୍ଓୟୁ ସହ ଅରାଜି ଥିବା ସ୍କୁଲ କର୍ତ୍ତୃପକ୍ଷ ଆଇନଗତ ପଦକ୍ଷେପ ନେଇପାରିବେ ବୋଲି ମଧ୍ୟ ମତ ଦେଇଛନ୍ତି। ଏବଂ ଏହା ସହିତ ଯୋଉ ଇଣ୍ଟରଭେନିଂ ପିଟିସନ, ମୂଳ ମାମଲା, ସମସ୍ତ ମାମଲାରେ ପୂର୍ଣ୍ଣଚ୍ଛେଦ ଦେଇଛନ୍ତି, ମାମଲାର ପରିସମାପ୍ତି ଘଟାଇଛନ୍ତି ଏବଂ ଏହା ସହିତ ମଧ୍ୟବର୍ତ୍ତୀକାଳୀନ ଯୋଉ ନିର୍ଦ୍ଦେଶନାମା ରହିଥିଲା ତାକୁ ହଟାଇ ନେଇଛନ୍ତି ଓଡ଼ିଶା ହାଇକୋର୍ଟ। 1996 ସେପ୍ଟେମ୍ବର 23 ତାରିଖରେ ଯୋଉ ଏନ୍ଓସି ରିଜଲ୍ୟୁସନ ରହିଛି, ସେ ଏନ୍ଓସି ରିଜଲ୍ୟୁସନକୁ ଯୋଉ ଘରୋଇ ସ୍କୁଲ ମାନୁନାହାନ୍ତି, ସେ ଘରୋଇ ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିବ ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି। ଗତ 10 ତାରିଖରେ ଯୋଉ ଏମ୍ଓୟୁ ହୋଇଥିଲା, ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ଅଭିଭାବକ ସଂଘ, 14ଟି ସ୍କୁଲ କର୍ତ୍ତୃପକ୍ଷ ଏବଂ ରାଜ୍ୟ ସରକାରଙ୍କ ଉପସ୍ଥିତିରେ, ଯୋଉ ଗଣଶିକ୍ଷା ବିଭାଗ ଉପସ୍ଥିତିରେ ଯୋଉ ଏମ୍ଓୟୁ ହୋଇଥିଲା, ସେ ଏମ୍ଓୟୁ ଅନୁଯାୟୀ ବାର୍ଷିକ 6000 ଫି ଦେଉଥିବା ଛାତ୍ରଛାତ୍ରୀଙ୍କର କୌଣସି ଫି ଛାଡ଼ ହେବ ନାହିଁ। 6000ରୁ 12,000 ପର୍ଯ୍ୟନ୍ତ 7.5%, 12,000ରୁ 24,000 ପର୍ଯ୍ୟନ୍ତ 12%, 24,000ରୁ 48,000 ପର୍ଯ୍ୟନ୍ତ 15%, 48,000ରୁ 72,000 ପର୍ଯ୍ୟନ୍ତ 20%, 72,000ରୁ 1 ଲକ୍ଷ ପର୍ଯ୍ୟନ୍ତ 25% ଏବଂ 1 ଲକ୍ଷରୁ ଅଧିକ ଫି ଥିଲେ 26% କମାଇ ଦେବାକୁ ସରକାରଙ୍କ ଉପସ୍ଥିତିରେ ସେ ଚୁକ୍ତିବଦ୍ଧ ହୋଇଥିଲେ, ଯୋଉଥିରେ କି 14ଟି ସ୍କୁଲ କର୍ତ୍ତୃପକ୍ଷ ସାମିଲ ହେଇଥିଲେ। ଏବଂ ସେପ୍ଟେମ୍ବର 29 ତାରିଖରେ ଏନେଇ ହାଇକୋର୍ଟଙ୍କ ନିକଟରେ ମଧ୍ୟ ରିପୋର୍ଟ ଦାଖଲ କରାଯାଇଥିଲା ଏବଂ ସେଇ ରିପୋର୍ଟକୁ ଓଡ଼ିଶା ହାଇକୋର୍ଟ ଗ୍ରହଣ କରିଛନ୍ତି, ଯାହା ଆଜି ଯୋଉ ନିର୍ଦ୍ଦେଶନାମା ବାହାରିଛି ସେଥିରେ ଏହା ହିଁ ସ୍ପଷ୍ଟ ହେଇଛି। ପ୍ରିୟରଞ୍ଜନ।
ବିଭୂତି, ରାଜ୍ୟ ସରକାରଙ୍କ ସହ 14ଟି ସ୍କୁଲ କର୍ତ୍ତୃପକ୍ଷ ଏବଂ ଅଭିଭାବକ ସଂଘ ଏମ୍ଓୟୁ କରିଥିଲେ ଏବଂ ଏଥିରେ ଯେଉଁମାନେ ଅରାଜି ରହିଛନ୍ତି, ଯେଉଁ ସ୍କୁଲମାନେ, ସେମାନେ ଆଇନଗତ ପଦକ୍ଷେପ ନେଇପାରିବେ, ଇଏ ଏକ ସୂଚନା ରହୁଛି ବର୍ତ୍ତମାନ ସମୟରେ।
ନିଶ୍ଚିତ ରୂପେ ଦେଖନ୍ତୁ, ଓଡ଼ିଶା ହାଇକୋର୍ଟ ଯାହା କହିଛନ୍ତି, ଯୋଉ ଏମ୍ଓୟୁ ହେଇଛି ତାକୁ ଗ୍ରହଣ କରିଛନ୍ତି ହାଇକୋର୍ଟ। କିନ୍ତୁ ପ୍ରକାରାନ୍ତରେ ଏକଥା ମଧ୍ୟ କହିଛନ୍ତି ଯେ ଯଦି ଏଇ ଏମ୍ଓୟୁରେ କିଏ ଅରାଜି ଅଛନ୍ତି, ସେ ଆଇନଗତ ପଦକ୍ଷେପ ନେଇପାରିବେ। କିନ୍ତୁ ଯୋଉ ପିଟିସନ ଗୁଡ଼ିକ ହେଇଥିଲା, ଯାହାକି ମୂଳ ମାମଲା ହେଇଥିଲା ଯେ ମାମଲାକୁ ଏଇ ମାମଲାରେ ଫି ହ୍ରାସ କରିବା ପାଇଁ ଯୋଉ ଆବେଦନ ହେଇଥିଲା ହଉ ବା ତାପରେ ଯୋଉ ଇଣ୍ଟରଭେନିଂ ପିଟିସନ ପାଞ୍ଚଟି ହେଇଥିଲା ଏବଂ ଏ ସମସ୍ତ ମାମଲାକୁ ପରିସମାପ୍ତି ଘଟାଇଛନ୍ତି। ଏବଂ ତା ସହିତ ମଧ୍ୟବର୍ତ୍ତୀକାଳୀନ ଗୋଟେ ନିର୍ଦ୍ଦେଶନାମା ଦେଇଥିଲେ ଓଡ଼ିଶା ହାଇକୋର୍ଟ ଯେ ଯୋଉମାନେ ଫି ଦେଇନାହାନ୍ତି ବା ଯୋଉମାନେ ଫି ଦେଇପାରିନାହାନ୍ତି ତାଙ୍କୁ ଅନଲାଇନ କ୍ଲାସର ସୁଯୋଗ ଦେବାକୁ ଗୋଟେ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶନାମା ଥିଲା। ସେ ସମସ୍ତ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶନାମାକୁ ମଧ୍ୟ ପ୍ରତ୍ୟାହାର କରାନେଇଯାଇଛି। କିନ୍ତୁ ଏଠି ବଡ କଥା ହଉଛି ଯୋଉ ଏମ୍ଓୟୁ, ସେ ଏମ୍ଓୟୁ କୁ ଓଡ଼ିଶା ହାଇକୋର୍ଟ ଗ୍ରହଣ କରିଛନ୍ତି।
ଯେଉଁଥିରେ କି 14ଟି ସ୍କୁଲ କର୍ତ୍ତୃପକ୍ଷ, ଅଭିଭାବକ ସଂଘ ମିଳିତ ଭାବେ ଏମଓୟୁ କରିଥିଲେ। ଏବଂ ସବୁଠୁ ବଡ କଥା ହଉଛି, 1996 ଯୋଉ ଏନଓସି ସର୍ତ୍ତାବଳୀ, ତାକୁ ଯୋଉମାନେ ନ ମାନିବେ, ତାକୁ ଯୋଉମାନେ ମାନୁନାହାନ୍ତି, ସେ ନେଇ ମଧ୍ୟ ଆଇନଗତ ପଦକ୍ଷେପ ନିଆଯାଇପାରିବ ବୋଲି ହାଇକୋର୍ଟ ତାଙ୍କ ନିର୍ଦ୍ଦେଶନାମାରେ ସ୍ପଷ୍ଟ କରିଛନ୍ତି। ପ୍ରିୟରଞ୍ଜନ।
ବିଭୂତି, ଯେତେବେଳେ ସ୍କୁଲ ଫି ହ୍ରାସ ମାମଲାରେ ରାଜ୍ୟ ସରକାରଙ୍କ ଏମଓୟୁକୁ ଓଡ଼ିଶା ହାଇକୋର୍ଟ ଗ୍ରହଣ କରୁଛନ୍ତି, ଇଏ କେଉଁ ଦିଗକୁ ଇଙ୍ଗିତ କରୁଛି?
ଦେଖନ୍ତୁ, ଏମଓୟୁ ସବୁ ଦିଗକୁ ଭିତ୍ତି କରି ଗୋଟେ ବୈଠକ ବସିଥିଲା, ଯାହାକି ଗଣଶିକ୍ଷା ସଚିବଙ୍କ ଅଧ୍ୟକ୍ଷତାରେ, ଏବଂ ଗଣଶିକ୍ଷା ସଚିବ ନିବେଦନ କରିଥିଲେ ସମସ୍ତ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଯେ ଆପଣମାନେ କରୋନାର ମହାମାରୀ ନେଇ କିଛିକାଂଶରେ ଫି କମାନ୍ତୁ ଏବଂ କରୋନାରେ ଯେହେତୁ ସମସ୍ତଙ୍କର ମେରୁଦଣ୍ଡ ଦୋହଲି ଯାଇଛି ବା ସମସ୍ତେ କରୋନା ସମୟରେ ଏତେ ଯୋଉମାନେ ଘରୋଇ ସ୍କୁଲରେ ଯଦି ବି ଅଭିଭାବକ ବହୁ ଥିଲା ବାଲା ପଢଉଛନ୍ତି, ଅନେକ ଗରିବ ଅଟୋ ଚାଳକ ସେମାନେ ମଧ୍ୟ ପିଲାଙ୍କୁ ଘରୋଇ ସ୍କୁଲରେ ପାଠ ପଢଉଛନ୍ତି। ତେଣୁ ଏ କ୍ଷେତ୍ରରେ ରାଜ୍ୟ ସରକାର ଚିନ୍ତା କରିଥିଲେ ଯେ କିଭଳି ଭାବରେ ଯୋଉ ଫି, ସେ ଫି କେତେକାଂଶରେ ହ୍ରାସ ହେଇପାରିବ, ଯାହାଦ୍ୱାରା କି ସ୍କୁଲ କର୍ତ୍ତୃପକ୍ଷ ଯୋଉମାନେ ସ୍କୁଲ ପରିଚାଳନା କରୁଛନ୍ତି ସେମାନଙ୍କ ଉପରେ ବୋଝ ହେବ ନାହିଁ ଏବଂ ତା ସହିତ ଲୋକମାନଙ୍କ ମଧ୍ୟରେ ମଧ୍ୟ ବୋଝ ହେବ ନାହିଁ। ସେ ଦୃଷ୍ଟିରୁ ରାଜ୍ୟ ସରକାର ବା ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସେପ୍ଟେମ୍ବର 1 ତାରିଖ ଯେତେବେଳେ ମାମଲାର ଶୁଣାଣି ହେଇଥିଲା, ହାଇକୋର୍ଟ ଯେତେବେଳେ ନିର୍ଦ୍ଦେଶନାମା ଦେଇଥିଲେ ଯେ ଏହାର ଗୋଟେ ଆପୋଷ ସମାଧାନ କରାଯାଉ ଏବଂ ରାଜ୍ୟ ସରକାର ଗୋଟେ ଇନିସିଏଟିଭ ନିଅନ୍ତୁ, ଏବଂ ତାପରେ ରାଜ୍ୟ ସରକାରଙ୍କ ଗଣଶିକ୍ଷା ବିଭାଗ ବା ଯୋଉ ସ୍କୁଲ କର୍ତ୍ତୃପକ୍ଷ, ଶିକ୍ଷକ ସଂଘ, ଅଭିଭାବକ ମହାସଂଘ ତାଙ୍କର ଗୋଟେ ମିଳିତ ବୈଠକ ଆୟୋଜନ ହୋଇଥିଲା, ଯାହାକି ଭିଡିଓ କନଫରେନ୍ସିଂରେ ବୈଠକ ହୋଇଥିଲା, ଯୋଉଥିରେ କି ବିଭିନ୍ନ ପ୍ରକାର ଚର୍ଚ୍ଚା ମଧ୍ୟ ହୋଇଥିଲା ଏବଂ ତାର ଯୋଉ ନିର୍ଦ୍ଦେଶ ବାହାରିଥିଲା, ସେ ନିର୍ଦ୍ଦେଶକୁ ଭିତ୍ତି କରି ଏ ଏମଓୟୁ ହେଇଥିଲା, ଯାହାକି ସେପ୍ଟେମ୍ବର 10 ତାରିଖରେ ଏମଓୟୁ ହେଇଥିଲା। ଏବଂ ସେ ଏମଓୟୁ ରେ ଯାହା ମୁଁ ସୂଚନା ଦଉଥିଲି, ଯେମିତିକି 6,000 12,000 ପର୍ଯ୍ୟନ୍ତ 7.5%, 12,000 24,000 ପର୍ଯ୍ୟନ୍ତ ଥିବା ବାର୍ଷିକ ଫି 12%, ଆକୁ କମାଇବା ପାଇଁ ଏଇ ଏମଓୟୁଟା ହେଇଥିଲା ଏବଂ ସେଇ ଏମଓୟୁକୁ ଶେଷରେ ଗ୍ରହଣ କରିଛନ୍ତି ଓଡ଼ିଶା ହାଇକୋର୍ଟ। ଏବଂ ଯଦି ତାକୁ କେହି ବିରୋଧାଭାସ କରୁଛନ୍ତି ବା ସେଥିରେ କେହି ଅରାଜି ଅଛନ୍ତି, ସେ ଆଇନଗତ ପଦକ୍ଷେପ
ସେମାନେ ଆଇନଗତ ପଦକ୍ଷେପ ନେଇପାରିବ। ଏବଂ ୟାର ଭିତରେ ବିଭୂତି, ଆଉ ଏକ ସୂଚନା ରହୁଛି, ଆପଣ ଯେମିତି କହୁଥିଲେ 1996 ଏନ୍ଓସି ସର୍ତ୍ତାବଳୀକୁ ଯେଉଁ ସ୍କୁଲ ମାନୁନଥିବେ ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ।
ଏନଓସି ଯେତେବେଳେ ରାଜ୍ୟ ସରକାର ଦଉଛନ୍ତି, ତାଙ୍କର ଏନଓସି ର ଗୋଟେ ସର୍ତ୍ତାବଳୀ ରହୁଛି ଏବଂ ଦେଖାଯାଇଛି, ଯାହାକି ଅଭିଯୋଗ ହେଇଥିଲା, କିଛି ସ୍କୁଲ କଟକ, ଭୁବନେଶ୍ୱରର ଯୋଉମାନେ କି ଏନଓସି କୁ ମାନୁନାହାନ୍ତି, ଯୋଉ ସର୍ତ୍ତାବଳୀ ରାଜ୍ୟ ସରକାରଙ୍କର ରହିଛି ସେ ସର୍ତ୍ତାବଳୀକୁ ସେମାନେ ମାନୁନାହାନ୍ତି। ତେଣୁ ଯେହେତୁ ଯୋଉମାନେ ସର୍ତ୍ତାବଳୀକି ମାନୁନାହାନ୍ତି, ସେଭଳି ସ୍କୁଲ ବିରୁଦ୍ଧରେ ମଧ୍ୟ ସରକାରୀ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ବୋଲି ହାଇକୋର୍ଟ ଆଜି ଏଇ ନିର୍ଦ୍ଦେଶନାମାରେ ସ୍ପଷ୍ଟ କରିଛନ୍ତି। ତେଣୁ ଏଠି ଆମେ କହିପାରିବା ଯେ ରାଜ୍ୟ ସରକାର ଯେତେବେଳେ ଏମଓୟୁ କରୁଛନ୍ତି, ରାଜ୍ୟ ସରକାର ଚିନ୍ତା କରୁଛନ୍ତି କିଭଳି ଭାବରେ ଲୋକଙ୍କର ଯୋଉ ବୋଝଟା ରହିବ ବା କରୋନାରେ ଯେତେବେଳେ ମେରୁଦଣ୍ଡ ଦୋହଲି ଯାଇଛି ଲୋକମାନଙ୍କର, ସେ କ୍ଷେତ୍ରରେ ଲୋକଙ୍କୁ କିଭଳି ଟିକେ ହାଲକା ହବ ସେ ଚିନ୍ତା କରିଛନ୍ତି, ସେଇ ଅନୁସାରେ ଗୋଟେ ଏମଓୟୁ କରାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ବିଭୂତି ସାହୁ, ଆମ କଟକ ଜୋନାଲ ହେଡ୍, ଏ ସମ୍ପର୍କରେ ଆମକୁ ଅଧିକ ବିସ୍ତୃତ ଭାବେ ସୂଚନା ଦେଉଥିଲେ।